ଏଠି ସମସ୍ତେ ବସିକି ଏବେ ଖାଉଛନ୍ତି। ଦେଖି, ଏବେ ଆମେ ଅଟୋରେ ବସ୍ ଷ୍ଟାଣ୍ଡକୁ ଯାଉଛୁ। ବସ୍ ଷ୍ଟାଣ୍ଡ ଆମ ଘରଠୁ 5 କିଲୋମିଟର ଦୂରରେ। ତ ଆମେ ଅଟୋରେ ବସ୍ ଷ୍ଟାଣ୍ଡକୁ ଯାଉଛୁ। ଏବେ ଟାଇମ୍ ହେଲାଣି ସକାଳ 6:30। ଆପଣ ଦେଖିପାରୁଥିବେ କେତେ କୁହୁଡ଼ି ପଡ଼ିଛି। ସବୁ ଆମ ଗାଁ ରାସ୍ତାରେ କେମିତି ଦେଖାଯାଉଛି। ଆମ ଗାଁର ରାସ୍ତାର ଦୁଇ ପଟେ ବିଲ ଅଛି। ଏବେ ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ, ଗାଡ଼ିକି ଅପେକ୍ଷା କରିଛୁ। ଫାଇନାଲି ଏବେ ବସ୍ ଆସିଗଲା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ବାଲୁଗାଁକୁ ରାସ୍ତା। ଆମେ ଏବେ ଗାଡ଼ିରେ ବସିଛୁ, ବାଲୁଗାଁ ଯାଉଛୁ। ଏବେ ଆମେ ବାଲୁଗାଁ ଯାଉଛୁ ବସ୍ରେ। ବସ୍ରେ ବସିଯାଇଛୁ। ଏବେ ଆମେ ଯାଉଛୁ କାଳିଜାଇ ବୁଲିବାକୁ। ଆଉ ଏବେ ଏଠି ମୋ ପାଖରେ ମୋ ସାନ ଭଉଣୀ ଅଛି, ଆଉ ସମସ୍ତେ ବସ୍ରେ ବସିଛନ୍ତି, ଆଗପଟେ ଅଛନ୍ତି। ଆଉ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଇଠି ଆମ ଦିଦି ବସିଛନ୍ତି। ଏଇଠି ଆଦୁ ଦେଖି, ଆଦୁ ଦେଖି, ବୋଉ ଆଦି ଶୋଇପଡ଼ିଛି। ଖରା ପଡୁଛି।
ଚକୋଲେଟ ଖାଇ।
ବସ୍ ପୁରା ଖାଲି ହେଇଯାଇଛି ଏବେ। ଏଇଟା ହେଲା ଭଗବତୀ ଯିବାକୁ ରାସ୍ତା, ଆଉ ଆମେ ଏପଟେ ଯାଉଛୁ ବାଲୁଗାଁ ରାସ୍ତାରେ ଚାଲି ଚାଲିକା। ଏଠି ଆମ ଅନୁ, ସୁପୁନି ଆଉ ଏମାନେ ସବୁ ଚାଲିକି ଯାଉଛନ୍ତି। ଫାଇନାଲି ଆମେ ଏବେ କାଳିଜାଇରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଏଠି ମାମୁଁ ଭଣଜା ପାହାଡ଼ ଦେଖାଯାଉଛି।
ଆଲୋ, ସେଠି ଗୋଟେ ଚପଲ।
ଏବେ ଆଉ ଜଣେ ବାଇଆଣୀ ଏବେ ପୋଜ୍ ଦେଲେ। ସ୍ମାଇଲ୍।
ଆଲୋ, ସେ ଯୋଉ
ଗାତ ଧରିବିରେ ନାଉରି ନା ଦେଇଛି ମେଲି, ଉତ୍ତର ପବନ ଆଡ଼କୁ ଦିଏ ତଲେ ଠେଲି, ନାଚି ନାଚି ଯାଏ ତରଙ୍ଗ, ନାଚି ଏବେ ପହଞ୍ଚି ଯାଇଛୁ। ଇଏ କିନ୍ତୁ ଆପଣମାନେ ଦେଖିପାରିବେ, ଏଇଟା କେମିତି ହଲୁଛି। ମତେ ତ ଭାରି ଡର ଲାଗୁଛି, ମତେ ତ ଭାରି ଡର ଲାଗୁଛି। ହଲୁଛି କଣ ଏତେ ଜୋରେ?
ଆରା ପ୍ଲାଷ୍ଟିକ ଗୁରା ପଡିଛି।
ଏଠି ମନ୍ଦିର ଫଟୋ ଉଠେଇବା ମନା, ତ ମୁଁ ଫଟୋ ଉଠେଇ ପାରିଲିନି। ଏଇଟା ହେଲା ତା ସାଇଡ଼ର ସବୁ ଦୋକାନ ଗୁଡ଼ାକ ଅଛି। ମାଙ୍କ ମନ୍ଦିର ବହୁତ ସୁନ୍ଦର ପରିବେଶରେ ହେଇଛି। ଏଠି ପାହାଡ଼କୁ ଯିବା ପାଇଁ ସିଡ଼ି ହେଇଛି। ସମସ୍ତ ଉପରେ କିଛି ବି ନାହିଁ, ଖାଲି ଜଙ୍ଗଲ ହିଁ ଅଛି। ଆଉ ଛୋଟ ଛୋଟ ମଣ୍ଡପ ଅଛି, ଯୋଉଠିକି ଲୋକମାନେ ସବୁ ଭୋଜି କରିପାରିବେ।
ଆଗରେ ଆଗରେ। ଖାଲି ଗୋଡରେ ସିଆଡେ ଗଲେ କେତେ ବାଟ ବୁଲିବ? ସେ ରାଉଣ୍ଡଟା ତ।
ଇଆଡ଼େ କ'ଣ ଅଛନ୍ତି?
ନାଇଁ, କିଛି ନାହିଁ, ଖାଲି ବୁଲିବା କଥା, ଖାଲି ବୁଲିବା।
ଏଠି ଦେଖନ୍ତୁ, ମାଉସୀ ମାନେ କେମିତି ଆମର ରୋଷେଇ କରୁଛନ୍ତି କାଳିଜାଇରେ। ପିଠା ଛଣା ଚାଲିଛି, ଉପରେ ଡାଲମା ବସିଛି। ସେ
ତୁ ପାସ ବସି ପଡେ ଏଇଠି।
ମୋ ସାଙ୍ଗ।
ଉଠୁ ବା, ମୋ ଗୋଡ ଜଲ୍ଦି ଜଲ୍ଦି ଚାଲୁଛି, ତୁ।
ନାଡି, ତୋ ଗୋଡ଼ ଖଣ୍ଡ। ଏଠି ଭୋଜି ଚାଲିଛି। ନନ୍ଦନକାନନ ଏମିତି। ଆପଣ ଦେଖିପାରୁଥିବେ ଜଙ୍ଗଲ ଦୃଶ୍ୟ କେମିତି ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ଏ ଜଙ୍ଗଲ ବୁଲିବାକୁ ଏ ବାୟାଣୀ ଗୁଡ଼ାକ ଆସିଛନ୍ତି ଏଠିକି। ଏଠି ସବୁ ଭୋଜି ଚାଲିଛି। ଆଉ ଏଇ ଆମ ବାୟାଣୀ ମାନେ ସବୁ ଏଠି ଜଙ୍ଗଲ ବୁଲିବାକୁ ଯାଉଛନ୍ତି। ସବୁଠି ଭୋଜି ଚାଲିଛି।
ତମେ ସବୁ ଯାଉଛ, ଆମେ ଯାଉଛୁ ହେଲା, ତମେ ଫେରିକି ଚାଲୁନ, ଆମେ ଯିବୁ ତମ ପଛକୁ।
ହଉ, ଠିକ କଥା, ଚାଲ। ଚୁଲି ଲାଗିନି ଏତେ ପର୍ଯ୍ୟନ୍ତ।
ସେଲ୍ଫ ସେଲ୍ଫ।
ଦେଖନ୍ତୁ କେତେ ପକ୍ଷୀ ଉଡ଼ୁଛି ଏଠି। ଚିଲିକା ମଝିରେ ମା ଅଛନ୍ତି। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚୟ ଆସନ୍ତୁ ଥରେ, ମା କାଳିଜାଇଙ୍କୁ ଦର୍ଶନ କରନ୍ତୁ, ବହୁତ ଖୁସି ଲାଗିବ।
ବଳ ବଳ ପକା, ଦେଖ ପ୍ରବଳ ଆସିବେ, ଏଠି ପକେଇଲା ହବନି।
ଆପଣ କାଳିଜାଇକୁ ଗଲାବେଳେ କିଛି ଖାଦ୍ୟ ନେଇକି ଚଢ଼େଇମାନଙ୍କ ପାଇଁ ଯିବେ। ଚଢ଼େଇମାନେ ପାଖକୁ ଆସିଛନ୍ତି।
ଏଇଠି ପାଖରେ ଗୋଟେ ଆଇଛି।
ଏଇଟା ଚିଲିକା ମଝିରେ ଗୋଟେ ଛୋଟ ଆଇଲାଣ୍ଡ, ଏଠି ସବୁ ଲୋକ ଫଟୋ ସୁଟ୍ କରୁଛନ୍ତି। ଆସୁନ କୁଦ କୁଦ ଫଟୋ। ଆଇଲେ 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 ଆଇଲେ। ଏଇଟା ହେଲା କାଳିଜାଇ ମୁଣ୍ଡିଆ, ପୁରା ଜଙ୍ଗଲରେ ପୁରା ପରିପୂର୍ଣ୍ଣ ହେଇଯାଇଛି। ଏବେ ଡଙ୍ଗା କୂଳରେ ଆମର ଲାଗିଯାଇଛି। ପୁଅ, ଏଇ ଏଇ, ଏଠିକି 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 ଆସେ ଇଆଡ଼େ। ଏ ପୁଅ, ଏମାନଙ୍କ ଦି ତିନି ଜଣ। ଧନ, ଏ ଧନ, ଏଠିକି ଆ।
ଏବେ ଆମର କାଳିଜାଈ ବୁଲା ସରିଗଲା। ଆମେ ଏବେ ଯିବୁ ବାଣପୁର ମା ଭଗବତୀଙ୍କ ପୀଠକୁ। ମା ଭଗବତୀଙ୍କ ପୀଠ ଏଠାରୁ 6 କିଲୋମିଟର ଦୂରରେ।
ଏଇଟା ହଉଛି ମା ଭଗବତୀଙ୍କ ପୀଠ।
ଏବେ ମା ଭଗବତୀଙ୍କ ପୀଠରେ ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ଆଉ କ'ଣ କହିବି ମାଆଙ୍କ ବିଷୟରେ? ମାଆଙ୍କର କରୁଣା ଅପାର। ଆପଣମାନେ ନିଶ୍ଚୟ ଥରେ ବାଲୁଗାଁ ଆସନ୍ତୁ, ମା କାଳିଜାଈଙ୍କ ଦର୍ଶନ କରନ୍ତୁ, ତାଙ୍କର ଆଶିଷ ଲାଭ କରନ୍ତୁ, ଫ୍ୟାମିଲି ସାଙ୍ଗରେ ଆସନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ।